भोली भोली सूरत है, प्यार की वो मूरत है, अखियां।
ଏ ବାପା, ତା ଉପରେ ଅଛି। ହଁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ସଜା ହେଇଗଲା ଶାଢ଼ୀ। ଲାଇକ୍ ମୋତେ ମୋଟିଭେଟ୍ କରେ ନ୍ୟୁ ଭିଡ଼ିଓ ବନେଇବା ପାଇଁ। ଆଉ ମୋ ଦୁଇ ଧନୁକୁ ଆଶୀର୍ବାଦ କରିବେ। ତୁ ସେ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଓଡ଼ିଶା ବ୍ଲଗର ରଶ୍ମିତା ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଠାକୁରଙ୍କ କୃପାରୁ। ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ହ୍ୟାପି ରାକ୍ଷୀପୂ୍ର୍ଣିମା ଆଉ ହ୍ୟାପି ବଳରାମ ଜନ୍ମ ମଧ୍ୟ। ତ କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି ରାକ୍ଷୀ ମୋ ସହିତ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାନ୍ତୁ। ଏଇଠି ଦେଖନ୍ତୁ, ମୁଁ ୟା ପୂର୍ବରୁ ଭିଡ଼ିଓ ଷ୍ଟାର୍ଟ କରିନେଇଛି, କିନ୍ତୁ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟା ଭାବିଲି ଚାଲ କରିନେବା। ସୁନୀଲ ଭାଇ ଆସିଗଲାଣି, ସେ ବାବୁକୁ ନେଇ ବସିଛି, ତା କାନ୍ଦ ସାଉଣ୍ଡ ଆସୁଥିବ କି ନାଇଁ ଜାଣିନି, କାହିଁକିନା କବାଟଟା ଦେଇଦେଇଛି। କବାଟଟା ଖୋଲ ତ। ଚାଲନ୍ତୁ, ମୁଁ ଏଇଟା ଶାଢ଼ୀଟା ଦେଖନ୍ତୁ ମମିଙ୍କ ପିନ୍ଧିକି ରେଡ଼ି ହେଇଯାଇଛି। ଆପଣମାନେ କେମିତି ଲାଗୁଛି କହିବେ। ଧର ତ ସୋନାଲି। ଏଇଠି ଦେଖନ୍ତୁ ଦୁଷ୍ଟୁ ନ୍ୟୁ ଡ୍ରେସ୍ ପିନ୍ଧିକି ରେଡ଼ି। ସେପଟେ ମୋର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆସିଛି। ଦୁଷ୍ଟୁ କେମିତି ଦେଖାଯାଉଛି କହିବେ ହେଲା। ଆଉ ଏଇଠି ମୁଁ ମମିଙ୍କ ଶାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି। ଆଉ ପିନ୍ଧିବା ପାଇଁ କିଛି ମାନେ ମେକଅପ୍ ଫେକଅପ୍ ହେବା ପାଇଁ କିଛି ନାହିଁ, ଖାଲି ଲିପଷ୍ଟିକ୍ ଟିକେ ଲଗେଇଦେଲି, ପୁରା ଫେସ୍ଟା ଗ୍ଲୋ ଆସିଯିବ ଲିପଷ୍ଟିକ୍ ଲଗେଇନେଲେ। ହଁ ଆସ, ଏଇଠି ଭାଇ ଧରିକି ବସି ଦେଖନ୍ତୁ। କରେ ଭାଇ, ହାଇ କରେ, ହାଇ କରେ।
ନାଇଁ।
ତାର ଷ୍ଟାର୍ଟ ହେଇଗଲାଣି କାନ୍ଦ।
ନାଇଁ ନାଇଁ।
ମାମୁଁ ପାଖରେ ବସିଥିଲା।
ନାଇଁ।
मदद करना अच्छा लगता है और मुझे खुशी है कि हमारी मीठी सवारी में
ଓ।
ଆଚ୍ଛା ଆଚ୍ଛା,
नींबू से भरा फ्रिज और बर्फ से भरा फ्रीजर था।
ଚାଲନ୍ତୁ, ଆସ ଧରି ଆସ। ଭିଡ଼ିଓ ଭଲ ଲାଗିଲେ କହିବେ। ସୋ ଫ୍ରେଣ୍ଡ, ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗେ ନିହାତି ଭାବରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ମୋତେ ମୋଟିଭେଟ୍ କରେ ନ୍ୟୁ ଭିଡ଼ିଓ ବନେଇବା ପାଇଁ। ଆଉ ମୋ ଦୁଇ ଧନୁକୁ ଆଶୀର୍ବାଦ କରିବେ। ତୁ ସିଏ ଏବେ ଦୁଧ ପିଅ। ଆଉ ସେୟାର କରିବେ ଫ୍ରେଣ୍ଡ ମାନଙ୍କ ସହିତ। ଚ୍ୟାନେଲ ନୂଆ ଦେଖିଥିଲେ ପ୍ଲିଜ୍ ସବସ୍କ୍ରାଇବ କରିକି 100K ରେ ପହଞ୍ଚେଇ ଦିଅନ୍ତୁ। ତ ଚାଲନ୍ତୁ, ମୁଁ ଟିକେ ଆକୁ ଫିଡ଼ିଂ କରେଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ କ'ଣ ସବୁ ରାକ୍ଷୀ ନେଇକି ଆସିଛି ସେଇଟା ମଧ୍ୟ ସେୟାର କରିବି। ସବୁ ବର୍ଷ ଆପଣମାନଙ୍କ ସହିତ ରାକ୍ଷୀ ପୂର୍ବ ଦିନ ସେୟାର କରେ, କିନ୍ତୁ ଆଜି ସେୟାର କରିହେଲାନି, କିନ୍ତୁ ରାକ୍ଷୀ ଦିନରେ ହିଁ ସେୟାର କରିନଉଛି। ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ରାକ୍ଷୀ ବଳିଆ ପାଇଁ, ସୁନୀଲ ଭାଇ ପାଇଁ, ମୁଁ ଅଲରେଡ଼ି ବଡ଼ ମାମୁଁ ପାଇଁ ଆଉ ଜଗା କୃଷ୍ଣ ତାଙ୍କ ପାଇଁ ପଠେଇ ଦେଇଛି। ଏଠି ସିନୁ, ସୁନୀଲ ଭାଇ, ବଳିଆ ଆଉ ବାବୁ ପାଇଁ ନେଇକି ଆସିଥିଲି। ସେ ତ ଛୋଟଟା ନା, ତା ପାଇଁ ଡୋରାର ରାକ୍ଷୀ। ଆଉ ଇଏ ପିନ୍ଧିବନି, ତା ବର୍ଷେ ହେଇନି, ଆଉ 21 ମଧ୍ୟ ହେଇନି। ତ ଖାଲି ଫଟୋ ବାହାର କରିବା ପାଇଁ ଗଣେଶ ରାକ୍ଷୀ ନେଇକି ଆସିଥିଲି ହେଲା। ମୁଁ ନା ଆସିନି, ସବୁ ସୋନାଲି ନେଇକି ଆସିଛି। ତ ରାକ୍ଷୀ ଗୁଡ଼ା କେମିତି ଲାଗୁଛି କହିବେ ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ମମି ମାମୁଁଙ୍କୁ ରାକ୍ଷୀ ବନ୍ଧଉଛନ୍ତି, ରାକ୍ଷୀ ବାନ୍ଧିବେ। ଖୋଲୁନି, ଆଣ ଆଣ ଆଣ।
ଏକାଠି ଦେଖା।
ଏଇଟା ମାମୁଁ କେତେ ବର୍ଷ ପରେ ଆଇଛନ୍ତି ଆଜି ବାନ୍ଧିବା ପାଇଁ ହେଲା।
हम लोग को कम से कम पठान, केरल, बिहार और यहाँ आगरा में भी आंख खोल के बैटिंग करेगा ना, आएगी बॉल हाथ में।
ମାଗନା ପିଲାର।
ହଳଦୀ ଟିକେ ପକେଇଲନି ରେ। ହଉ କର। ତାହେଲେ କ'ଣ ଲେଖା ହେଇ ଦେଖିଲ? ମୋ ଭାଇ ଓଲଟା ପିନ୍ଧିଦେଲେ ପୁରା ତମ।
ପିନ୍ଧିନି ଉଲ୍ଟା।
ହଁ ଠିକ୍ ଅଛି,
ଉଲ୍ଟା।
ଉଲ୍ଟା ହେଇଯାଇଛି ବା।
ହଁ ଠିକ୍ ଅଛି, ଠିକ୍ ଅଛି, ରେଡ଼ି।
ଏଇଟା ଥିଲା ମାମା, ମୁଇଁ ଓଲଟେଲି।
ନେ ଆଗରେ ନେ ନେଇଯା ଏଇଟା।
ହୁଁ ହୁଁ ହୁଁ। ନା ନା, ଉଠୁ ନା, କଣ ପଚାଶ ନା।
ନଉନୁ।
ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ମମି କ'ଣ କରୁଛନ୍ତି, ମଣ୍ଡା, ସୁଜି ମଣ୍ଡା, ସୁଜି ମଣ୍ଡା କରୁଛନ୍ତି।
ହୁଁ।
ଆଉ ଏଇଟା ହେଉଛି ଆମର ନଡ଼ିଆ କୋର କି ନଡ଼ିଆ ଖରଡ଼ା ଗୁଡ଼ ପକେଇ କରୁଛନ୍ତି।
ନଡ଼ିଆ ଖରଡ଼ା।
ଏଇଥିରେ ହେଲେ ଗୁଡ଼ ପଡ଼ୁଛି ପୁରା।
ହଁ।
ତ ଏବେ ମଣ୍ଡା ବନିବ, କାକରା ମଣ୍ଡା, ସେଥିରେ ଖଜା, ସେଥିରେ ହିଁ ସୁଜିରେ ହିଁ ବନେଇ ଦେଉଛନ୍ତି।
ମଣ୍ଡା, କାକରା, ଖସା।
କାହିଁକିନା ଚାଉଳରେ ଆଉ କିଏ ଏତେ ଖାଇବାକୁ ଭଲ ପାଉନାହାନ୍ତି, ତାଙ୍କେ ନିଜେ ହିଁ ଖାଉଛନ୍ତି ବାକି ନା। ମମି ମାମୁଁ ରାକ୍ଷୀ ବାନ୍ଧିଦେଲେ। ଆଉ ରୋଷେଇ ହେଲାଣି ପୁରା।
କ'ଣ କ'ଣ କଲଣି?
ଭାତ, ଡାଲି, ତରକାରୀ ଆଉ
ତରକାରୀ, ପିଠା ହେଇଗଲେ ହେଇଗଲା। ଆଉ ଏଠି ପୂଜା ପାଇଁ ଦେଖନ୍ତୁ ବାବା ନେଇ ଆସିଛନ୍ତି। ଏଇଟା କ'ଣଟା? ଏ କରଡାଳ ଏଇଟା, ଆଉ ବଜ୍ରମୂଳି, ଆଉ ଏଇଟା
ବଜ୍ରମୂଳି ପରା, ବଜ୍ରମୂଳି ଆଉ ଗାଈ ଗୋବରା।
ଗାଈ ଗୋବରା, ବଜ୍ରମୂଳି, ଆଉ ଏଇଟା କଦଳୀ ପତ୍ର ପୂଜା ହେବା ପାଇଁ ଥାଳିରେ ରହିକି ହେଲା। ବାସ୍ ଏତିକି ହେଇଗଲେ ମଣ୍ଡା ଆଉ କାକରା ଏସବୁ ହେଇଗଲେ ବାସ୍ ପୂଜା କରିଦେବେ। ସୋ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ସଜା ହେଇଗଲା ଥାଳି। ଏବେ ସୁନୀଲ ଭାଇକୁ ବାନ୍ଧି ଦବୁ। ହୁଳୁହୁଳିଟା କଲା ପକେଇଲା ଆମେ ହୁଳୁହୁଳିଟା ପକାଏ
ରୋଡୁ ଶୁଭିବ, ରୋଡୁ ଶୁଭିବ।
ରୋଡ ଶୁଭିବ କ୍ୟା?
ହଁ,
ଦେଖା ଭାଇ,
ରୋଡୁ ଶୁଭିବ।
ପିଲା ଡରୁଛି।
ଏଟା ଟିକେ ଘିଅ ଟିକେ ଲଗେଇଥିଲେ ଏଇଟା ରଥା ବାନ୍ଧିବ। ଦେଖ, ଏଟା କିଏ ବାନ୍ଧିଛି?
ଆଦର୍ଶ ବାନ୍ଧ ନାଇଁ,
ମାଉସୀ ବାନ୍ଧିଛନ୍ତି ସବୁ।
ଆଦର୍ଶ ତୁମି ବାନ୍ଧ।
ମାଉସୀ।
ଏବେ ନା, ଏ ବର୍ଷ, ଏବେ ନା, ଏ ବର୍ଷ ଆଦର୍ଶ ବାନ୍ଧିବ।
ଏଇଟା ମମି ଦିଦିର ଆଉ ତାପରେ ଦୁଇ ଭାଇ ଭଉଣୀଙ୍କର ବାନ୍ଧି ଦେଇଛି। ଏଇଟା ମୋ ରାକ୍ଷୀ, ତାପରେ ସୋନାଲିର, ତାପରେ ରିତୁର। ତ କୋଉଟା? ହଁ, ନାଇଁ, ତାକୁ ଡାଇବେଟିସ୍ ଅଛି ଟିକେ, ଆଉ ଖାଲି ଇଏ କରୁଛି।
ହଉ, ନା ନାଇଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଆଉ ଡାଇବେଟିସ୍ ଅଛି, ସେଠି ମିଠା ନାହିଁ। ଚାଲେ ପୂଜା ର, ମତେ ଆସୁଛି, ଥାଉ କରନା। କଣ ଆମେ ଧୂଆଁ କରିଦେଲେଣି?
ସେଟା ଲାଗୁନି ସେତେଟା।
ସେ ଇଏ କରିଦେଇଛନ୍ତି ତାଙ୍କ ଘର। ଆଉ କୋଉଟା ସେଇଥିରେ ଇଏ ମାନେ ସେମାନେ ଘର କରିଛନ୍ତି ପାରା, ସେ ଆଡଜଷ୍ଟ ଫ୍ୟାନରେ ପାରା ଘର କରିଛନ୍ତି। ଚାଲ, ଝରକା ଖୋଲ।
ଏତେଟା ଖୋଲି ଦଉନ।
ଏ ବାବା ଦେଖନ୍ତୁ ଧରି ଯାଇଛନ୍ତି ତାକୁ କୁଆଡ଼େ। ଫ୍ରେଣ୍ଡ ଦେଖନ୍ତୁ, ମମି କାକରା କରୁଛନ୍ତି, ପୁରା ଏପଟେ ଧୂଆଁ ହେଇଗଲାଣି, କାହିଁକିନା ମୁଁ ଛୁଇଁବାକୁ ନାହିଁ, ସୋନାଲି ବି ଛୁଉଁନି, ଏକା କରୁଛନ୍ତି। ସେପଟେ ଚିତଉ ବନଉଛନ୍ତି ନା, ତ ସେଇଟା କଳା ହେଇଗଲାଣି ପୁରା। ଆଉ ଏପଟେ କାକରା,
ଭଜା କାକରା।
ଖଜା କାକରା। ଏଇଠି ମଣ୍ଡା ସିଝା ହେଇଗଲାଣି।
ହୁଁ।
ଏଇଠି ଦେଖନ୍ତୁ ଘାଣ୍ଟ ତରକାରୀ, ମଣ୍ଡା ହେଲା। ଏଇଠି ଚିତଉ ପାଇଁ ବସା ହେଇଛି। ଆଉ ଏଇଠି ତରକାରୀ, ଆଉ ସେଠି ଭାତ।
ହୁଁ, ଏଠି ଭାତ।
ଏସବୁ ପୂଜା ହବ ଏବେ। ଦେଖନ୍ତୁ, ସବୁବେଳେ ତ ମୋ ଶାଶୁର ଦେଖିବାର, ଆଜି ମମିଙ୍କ ଘରେ ଦେଖେଇ ଦଉଛି। ଏଠି ଦେଖନ୍ତୁ, ଡାଲି ନେଇକି ଆସି ରଖିଦେଲେଣି। ଆଉ ଏଠି ଗାଈ ଗୋବର ଆଉ ଯୋଉ ସେଇଟା କ'ଣ କହିଥିଲେ ବଜ୍ରମୂଳି, ସେଇଟାକୁ ନୂଆ ଟାୱାଲରେ ଏମିତି ରଖିକି ବଳରାମଙ୍କୁ ପୂଜା ହବ। ଆଉ କ'ଣ ତା ଲୁହା ହେଲେ ପୂଜା ହଉଛି ପରା। ଲୁହା କିଛି ରଖିନ? ଲୁହା କିଛି ରଖିନ? ରଖିବ।
ମାମା ଦେଖିଲୁ କଣ କରୁଛନ୍ତି?
ହେଲା ବେଳେ କେବେ ଯୋଗ ବାହାରିବ?
ଥିଲା।
ମାଡ଼ ମାଡ଼।
ନମ କରିଦଉରା।
ହୁଁ ହୁଁ ହୁଁ।
ଏ ଆ ନମ କରୁ।
ଦୁଷ୍ଟୁ ତତେ ଧନ
ଲାଇଟ୍ ଅଫ୍ କରିଦିଅ, ମୁଁ ଲାଇଟ୍ ଲଗାଉଛି।
କ'ଣ ପାଇଁ?
କଣ ପାଇଁ?
ଭାଇ ରାକ୍ଷୀ ବାନ୍ଧିଦେଲୁ, ତାପରେ ସିନୁ ଆସିଲେ ସିନୁ ବାନ୍ଧିବୁ।
ତାପରେ
ଆଜି ମୋ ଧନର ଫାଷ୍ଟ ରାକ୍ଷୀ, କିନ୍ତୁ ସେ ବାନ୍ଧିବନି, କାହିଁକିନା ତାକୁ 21 ହେଇନି ଆହୁରି ବର୍ଷେ ହେଇନି କହିକି ଛିଙ୍କ ପଡ଼ିଲା।
କଣ ପାଇଁ?
ଆଉ ଗୋଟେ ଧନ ଅଛି, କିନ୍ତୁ ସେ ଏଇଠି ନାହିଁ, ଘରେ ଅଛି ଆଇରେ ତାର।
ଯେ ଦେଖିବା ମାମୁଁ ନଉଛନ୍ତି କି ନା ସନ୍ଧ୍ୟାବେଳୁ।
ନେଲେ ମୋ ପିଲା ଯାଇକି ବାନ୍ଧିକି ଆସିବ। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ସୋନାଲି ସିନୁକୁ ରାକ୍ଷୀ ବାନ୍ଧି ଦେଉଛି, କିନ୍ତୁ ମୋର ସିନୁକୁ ରାକ୍ଷୀ ବାନ୍ଧିବାର ଭିଡ଼ିଓ ନାହିଁ, କାହିଁକି ନା ସୋନାଲି ଭାବିଛି ରେକର୍ଡ଼ିଂ କରୁଛି କହି ଭିଡ଼ିଓ, ବଟ୍ ରେକର୍ଡ଼ିଂ କରିନି। ଯେତେବେଳେ ମୁଁ ଏବେ ଏଡ଼ିଟିଂ କରିବାକୁ ବସିଲି ନା, ଦେଖିଲି ଭିଡ଼ିଓ ରେକର୍ଡ଼ିଂ ହିଁ ହେଇନି, ତ ଟିକେ ମନ ଦୁଃଖ ହେଲା। ହଉ, କିଛି କଥା ନାହିଁ, ଆପଣ ଦେଖିକି କହିବେ ଆପଣମାନଙ୍କୁ ଏଇ ବର୍ଷର ରାକ୍ଷୀପୂର୍ଣ୍ଣିମା ଭିଡ଼ିଓ କେମିତି ଲାଗିଲା।
ଭାଇ ଭଉଣୀଙ୍କର ସମ୍ପର୍କ ତ ଅଲଗା ହିଁ। ତ ଆପଣମାନଙ୍କୁ ଏଇ ବର୍ଷର ସ୍ପେଶାଲ ରାକ୍ଷୀପୂର୍ଣ୍ଣିମା ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କହିବେ ନିଶ୍ଚୟ। ଫଟୋ କାଢ଼ିବା ଚାଲ, ଫଟୋ କାଢ଼ିବା। ଆରେ ଶୁଣୁ, ହଁ ରେଡ଼ି, ଫଟୋ କାଢ଼ିଦେଲ।
ଯେବେଠୁ ତୋ ପାଖେ ଅଟକିଛି ପାଦ, ସବୁଠି ଶୁଭୁଛି ତୋ ନାଁ ଶବଦ।
ମିଛ କଥା ଗୁଡ଼ା କହୁଛୁ।
ଫାଷ୍ଟ ଭଲ ଦିନ ହଉ ଦେଇଥିଲା।
ଭଲ
ଏବେ ସେଟା କହୁନି, ଇଏ ପକେଇଲାଣି କୋଉଠୁ ଷ୍ଟାଇଲ ମାରିବ।
ଆଉ ବଡ ହେଲା ପିଲା ନା ହେଲେ
କାନ୍ଦିଲା ଖାଲି ବାବା କାନ୍ଦିଲା।
ସେ ଫଟୋ
ତାଙ୍କେ ସେ ହଉଥାନ୍ତୁ, ତାଙ୍କ ମାମୁଁ ନାହିଁ, ତାଙ୍କ କଂସ ମାମୁଁ ଗୁଡା।
ସେ ଫଟୋ କାଢିଲା କି?
ଦିନ 3ଟାରେ ଏଇଟା ଡ୍ରାମା ଚାଲିଛି ହେଲା।
ବର୍ଷା ଦ୍ୱିତୀୟ ଅର୍ଡର ମାରିଦେବୁ।
ହଁ ମମି ଉଳୁ ଉଳୁ।
ରାସ୍ତା ସାରା ବର୍ଷା ଝିପି ଝିପି ଆସିଛି।
ଏ ବାପା, ତାପରେ ଅଛି।
ଫୋକସ ଫୋକସ ଅଛି କି?
ହଁ,
ଚୋପା।
ଆଉଥରେ ଆଉ ଗୋଟେ ଥର।
ଭଲ ନା ଆଉ କଣ ହେଲା?
ଭିଡିଓଟା ବନ୍ଦ କର,
ଭଲ ନା ଆଉ
ଟ୍ୟାଲେଣ୍ଟେଡ, ଟ୍ୟାଲେଣ୍ଟେଡ।
ଭିଡିଓଟା ବନ୍ଦ କର ବୋଲି କହିବି।
ରୋଲେ ଗୋଟେ ନାଁ ଦବୁନୁ।
ରୋଲେକ୍ ଭଲ ଲାଗିଲା। ତମେ ବାଦଲ ବର୍ଷା କରୁଛ।
ଭିଡିଓଟା ବନ୍ଦ କର ବୋଲି କହିଲି ତମେ ରୋଲେ କି ନାଁ ଦେଇଥିଲା କି ପିଲା।
ତମେ ବାଦଲ ବର୍ଷା କହିଥିଲ।
କି ନା
ରୋଲେ।
ବାଦଲ ବର୍ଷା ଦେଇଥିଲ।
ର ରେ ଦୀପଟା ଲାଗି।
ପବନ ଉଠିଲାଣି କି ଗରମ ହଉଛି।
ଆଉ କିଏ ବାନ୍ଧୁଛି କୋଉଠି ରେ?
ହେପା।
ଏଇଟା ନା, ଏଇଟା ଆମର ଆମାଜନରେ ଆଇଥିଲା, ଫ୍ଲିପକାର୍ଟରେ ଆଇଥିଲା ଘରୁ।
ଦିଲ୍ଲୀରୁ ଆଇଛି।
କାର ବା ଏଇଟା?
ଲିଜା ପଠେଇ ଦେଇଛି ଫ୍ଲିପକାର୍ଟରେ, ଚାଲାକ ହେଇଗଲା।
ସେ ଚାଉଳ ଟିକେ, ସିନ୍ଦୁର ଟିକେ, ରାକ୍ଷୀ ଦିଟା ପଠେଇବ।
ମୁଁ କହିଲି ବାପା ନୋ।
ମୁଁ କହିଲି ମିଠା କାଇଁ?
ମିଠାଟା ଟିକେ ରହିଗଲା।
ଫ୍ଲିପକାର୍ଟରେ ଅର୍ଡର କରିଦେଲା ଆଡ୍ରେସ୍ ଦେଇକିରି।
ଏ ବର୍ଷ ରାକ୍ଷୀ ରହିଲା, ଆର ବର୍ଷ ମିଠା ପଠେଇଲେ ବାନ୍ଧା।
ଓହୋ, ରାକ୍ଷୀ ପ୍ୟାକେଟା ଗୋଟେ ଛାଡ଼ି ଦେଇଛି ଏଇଟା।
ଚାଉଳ ଟିକେ, ସିନ୍ଦୁର ଟିକେ, ରାକ୍ଷୀ।
ଆ ଆ ମୁଁ ପିଲାକୁ ଶୁଆଇକି ଯାଉଛି। କଣ ଫଳାହାରରେ ଅଛୁ ତୁ?
2000 ଟଙ୍କା ଦେବି।
ବର୍ଷଟେ ଯାଇକି ଖାଇନଥୁ ସେ ଦଣ୍ଡନାଚ ପରଠୁ।
ରାକ୍ଷୀ ବାନ୍ଧି 2000 ଟଙ୍କା ଦେବି।
ରାଜ ରାଜ।
ରାକ୍ଷୀ ବାନ୍ଧିଲି ମୋ ରଖିବୁ ମାନ।
2000 ଟଙ୍କା ଦେବି କହି ମତେ ଡାକି ଆଣିଛି।
ମୁଁ ପଇସା ଦେଇଲି, ସେ ଆସିଲା।
2000 ଟଙ୍କା।
ରାକ୍ଷୀ ପୂର୍ଣ୍ଣିମାରେ ଭାଇ କଣ ଦବ, ସେ ଓଲଟା ମାଗୁଛି ଭଉଣୀକି, ତୁ 2000 ଟଙ୍କା ଦେ।
5000 କି?
ମାଛି 2000 ଟଙ୍କା ଦେବି କହିଲୁ, ମୁଁ ଆଇଛି।
ତୋ ମୋର ଲାଜ ଅଛି ଟିକେ?
ଦେବି କଣ?
ହଁ, ଦେବି ରେ। ମୁଁ ତ କହିଛି 5000 ଦେବି ବୋଲି।
ଗଲା ନା।
ଏ ସୋନାଲି ଗାଧେଇନୁ ରାକ୍ଷୀ ପୂର୍ଣ୍ଣିମା?
ଏଇ ମା, ଯା ଯା।
ଛି ଲାଜ ଟିକେ ଲାଗୁନି କିଲୋ?
ମୁଁ ଗାଧେଇଛି।
ଲାଜ ଲାଗୁନି ରେ।
ହେଲା, ମାଉସୀ ଲଗେଇଛି ଲିପଷ୍ଟିକ୍, ତୁ କେମିତି ଲଗେଇନୁ ଲିପଷ୍ଟିକ୍?
ଲଗେଇନି ଆଉ।
ତୁ ପିଲା ନ ଗୋଟେ କାମ କରିବୁ।
ତତେ କିଏ ଲଗଉଛି କି?
ତତେ କଣ ଆଉଛି କି ନବେ?
ମତେ ତ ଆଜି ପୁଚି ଲଗେଇଦି।
2000 ଟଙ୍କା ଦବୁ ଭଳିଆ ସିଏ ତ
ତୁ ହୁଳୁହୁଲା ପକେଇ ଭିଡୁ ବୋଲେ ରାକ୍ଷୀ ଭିଡ଼ିଆ ଲେଖା। ତୁ ପକା।
ହାଡ଼ି ମୋ
ଭିଡ଼ିଓ ତ 2000 ଟଙ୍କା ଦେଇଦି, ରିଟର୍ନ କରିଦେବୁ।
ମୋର ଭଲ ବାଜୁଛି, ମୋର ଭଲ ବାଜୁଛି।
ଭିଡ଼ିଓରେ ଦେଇଦବୁ, ତାପରେ ପଛେ ରିଟର୍ନ କରିଦବ।
ହେଲେ ରାକ୍ଷୀ ଯା କିଏ କା ବାନ୍ଧିଲା? ନିଜେ ନିଜେ ବାନ୍ଧିଲା।
ମୁଁ ନିଜେ ବାନ୍ଧିଲି, ପାଟି ପକେଇକି ବାନ୍ଧିଲି।
ଆଁ, ତୁ ପାଟି ପକେଇ ବାନ୍ଧିଲୁ?
ମତେ ଜଗା ବାନ୍ଧିଲା, ମୁଁ ତାକୁ ବାନ୍ଧିଲି। ମା, ସାଲିମା ତତେ ବାନ୍ଧିନି ରେ।
ମତେ କିଏ
ନାଇଁ, ବାନ୍ଧିଛି।
ହେଲୋ, କାଇଁ ଲୋ କୁଡ଼ା କି ବାନ୍ଧିବ କହିବ ଆଇଲୁ ପଲ ଧରି।
ଏ ରାକ୍ଷୀଟା ଆର ବର୍ଷ ପେଟେଣ୍ଟ ନା?
ଆପଣ ଏତେ ଲେଟ୍ ରହିଲା, ଆର ବର୍ଷ ପେଟ ନା ଖାଇବ।
ତତେ ଘରକୁ ପଠେଇଥିଲି ମୁଁ ରାକ୍ଷୀ।
ଏବେ ଦେଇକି ଆଇଲା।
ହଁ, ତ ଆର ବର୍ଷଟା ମୁଁ ଏଇଟା ଦେଖିଥିଲି କହିଲି ନା।
ନା, ଆର ବର୍ଷ ତ ଘରେ ପଠେଇଥିଲି ତତେ।
ହଁ, ଏଇଟା ତ
ଗୋଟେ ଢୋକିନା ମାରିଦିରେ ପୁଅ, ଏଇଟା ଏବେ କିଣିକିରି ଅଣା ହେଇଛି।
ସେମ୍ ଡିଜାଇନ design.
Same Design.
ହେଲେ ଭିଡ଼ିଓରେ ଯାଇକି ତତେ ଆଉନି, ତୋ ଭାଇ ଯାଉଛି କହି ହେଲେ ତୁ ଜାଣିକି ପକଉଛୁ ନା।
ଅଇଲିଆ
କଲେ କଣ ହବ?
କାଟି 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 ଦେ, କାଟି ଦେ।
ଅଇଲିଆ।
ତମତେ ଶିଖଉଛି
ହେଲୋ, ତୁ କାଇଁ ଗୋଡ଼ ତଳେ ମୁଣ୍ଡିଆ ମାରିନୁ ତ?
ଏ ହେ, ମାର ଦେ ରେ ଭାଇ, ର ରେ।
ସତ କଥା, ସତ କଥା।
ଚାଲ ଆଣୁ।
କମାଇ ଜ୍ଞାନ।
କି କଥା?
ମାତ୍ର ଗୋଡ଼ ଛୁଇଁବା କଥା।
ହଉ ରେ, ତୁ ଛୁଇଁ ଦି, ର ରେ।
ରାତିରେ ରାତି ଥିବ ସେଟା।
ତୁ କିସ କରୁଛୁ ଗୋଟେ? ମୁଁ 2000 ଟଙ୍କା ଦେଲି, ମୁଁ ଯିବି ଯିବି।
ଏ ମତେ ବି ବାନ୍ଧୁନି।
ହେଲେ ଡାଇରେକ୍ଟ ଆର ବର୍ଷ ଯୋଉ ରେ।
ତୁ ଦେବାର ନାହିଁ।
ନାଇଁ, ଆର ବର୍ଷ ଦେବି।
ବାସି ବୁଢୀ ହେଲା ପରେ ଦିଅ।
ହେଲା।
କହୁଛି କି ଭିଡ଼ିଓ କଲ୍ କରିଥିଲି ସକାଳେ, କହୁଛି କି ସୋନାଲି ଦବ ଆଜି। ସୋନାଲି କହିଲେ ମୁଁ କଣ ବିଲ କାମ କରିବାକୁ ଯାଉଛି ନା ପଥର ବୋହିବାକୁ ଯାଉଛି, ମୁଁ ତତେ ଦେବି।
ଦେବି 5000 ଦେଇ କରିଲା, ମୁଁ କହିଲି 2000 ଟଙ୍କା ଦେବି। ପାଣ୍ଡିଆନ ଯାଇ ପରା।
5000,
କଣ ପାଇଁ ମାମା ଆଣ?
ମା।
5000 ଦେଇକି କହିଥିଲା କି ରେ?
ଭାତ ଡାଲି ତରକାରୀ ଦେଇଦଉ ନା।
ମାମା ଆଣି
ଉଠଲା, ଗୋଡ଼ ଛୁଇଁଦା ଭାଇ ଯାର।
ଆ ମୁଁ ଭିଡ଼ିଓ କରିଦିଏ।
ଆ।
ଆ ନେ ନେ ନେ, ଯା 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 ଯା।
କେତେ ଦୂରଟା ଦେଖ, କେତେ
ନାଇଁ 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 ନାଇଁ, ତୁ
ଆରେ ୟାର।
ଆସିଆରେ ଧରି ପଳା।
ହଜାର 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 ଭାଇଟା ଆଶୀର୍ବାଦ ଦେବେ।
ହଁ ହଁ, ସେ ଭାଇଟା, ହଁ,
ହ୍ୟାଲୋ।
ସେ ଭାଇ ଖାଇବାରେ ବିଜି ଅଛି। ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଆମ ରାକ୍ଷୀ ବନ୍ଧା ହେଇଗଲା। ମମି ପୂଜା କରୁଛନ୍ତି ଏଠି ବଳରାମଙ୍କୁ ଲଙ୍ଗଳ ରଖିକିନା ଖଟୁଳି ଉପରେ। ଏଇଠି ଦେଖନ୍ତୁ। ହଁ, ମମି ପୂଜା କରିଦେଲେ ଖାଇବା ବାଡ଼ି ହେଲା। ତୁ ପଇସା ଦେଇଦେ, ଇଏ ଭଲ ଭଲ ଫଟୋ।
ରାକ୍ଷୀରେ 15,000 ଦେଇଦେ, ଭଲ ମୋବାଇଲ ଟେ ଆଣିଦି।
ତୁ ଦେ, ମୁଁ ମାମା।
ହଉ ହଉ, ଆଚ୍ଛା।
ଘରେ ଯିଏ ଯେମିତି କଥା ପରା ତା ମୁଁ ଶାନ୍ତିରେ ବଇଛି।
ଆସ ତମେ ଆସ। ରାକ୍ଷୀ ବାନ୍ଧିଲି।
ଏବେ ନା, ଏବେ ଦିଆହବନି, ଏବେ ଦିଆହବନି,
ଦେଖନ୍ତୁ କେତେ ସୁନ୍ଦର ରାକ୍ଷୀଟି ହେଲା,
ଏବେ ଦିଆ।
ଗଣେଶ ରାକ୍ଷୀ।
ପିଲା
ଆଉ ପିଲାଟା କେତେ ରାକ୍ଷୀ ବାନ୍ଧି ଆସିଛି ଦେଖନ୍ତୁ, ବାନ୍ଧି ଆସିଛନ୍ତି ସରି, ତାକୁ ସ୍ଲିପ୍ ହେଲା।
ନାଇଁ ନାଇଁ, ମୁଁ କହୁଛି।
ୱାନ୍, ହଁ,
1, 2, 3, 4, 5, 6, 7।
8 ନମ୍ବର ହେଇଗଲା ହେଲା। ଆଉ ସୋନୁ, ଆଉ କିଏ କିଏ ଅଛନ୍ତି? ଆଉ ଆହୁରି ଅଛି?
ଆରେ
ହଉ,
ଆମେ incredible and strong.
Intelligent and strong. ଆସ ଆସ, ଏ କାଜୁ, ତାଙ୍କେ ବଇଲେ ସେଇଟା ଆସ, ବାନ୍ଧ।
ହଳ
ଆଉନୁ, ତା ଫୋନଟା ପଛରେ ଲାଗିଛି। ତ ଗୁଲାମ ଆସୁନ, ଧରିବା ଆସ, ବାନ୍ଧି ଆସ।
ସେ ବାନ୍ଧୁ ବାନ୍ଧୁ ଫାଷ୍ଟ।
ଖାଇବ ଷ୍ଟୋନ୍ ଯା ବଇଥିଲା ଆଜି ଖାଲି
ବାନ୍ଧିବ ମାମା ଯ।
ବାନ୍ଧି ପାରିଲେ
ଖାଲି ଗୋଟେ ହାତ ଟିକେ।
ଆରେ ମାମା ଧରିଦେଇଛନ୍ତି ଆରେ ଭାଙ୍ଗା।
ନାଇଁ। ଗଲାବେଳୁ ଯେତେବେଳେ ହେଲେ କନ୍ଦେଇ କନ୍ଦେଇ ଯାଉଛ। ଆଉ ଏ ଜାଗ୍ରତରେ ଯାଅ। ଏଇପଟେ ୟାର ଦେଖନ୍ତୁ, ଯିଏ ବି ଗଲେ ଆସିଲେ ଆର ଚାଲିଥାଉଛି ଏଠି। କାନ୍ଥା କାନ୍ଥା। ଏ ବାବା, କୋଉ ପ୍ରକାର ଖରାପ ଦେଖନ୍ତୁ। ଏପଟେ ସିଧା ଗଲେନି, ଏ ସିଧା ଗଲେନି, ଏ ସିଧା ଗଲେ ଚାଲୁନୁ। ସବୁ ଏବେ ସମସ୍ତେ ପଳେଇଲେଣି, ଯେମିତି ବଳିଆ, କୃଷ୍ଣ ଏମାନେ ଆସିଲା ପରେ, ମାନେ ମୋ ପୁତୁରା ଝିଆରୀ ଆସିଲା ପରେ ସେମାନେ ପଳେଇଲେ। ଏବେ ସେମାନେ ବି ପଳେଇଲେ। ତାପରେ ଦେଖାଯାଉ କ'ଣ କରିବା। ଆଉ ରାକ୍ଷୀପୂର୍ଣ୍ଣିମାରେ ଏତିକି ହେଇଗଲା। ମୁଁ ଭାବିଲି ଟିକେ ଫଟୋ ସୁଟ୍ କରିବା କହିକି ଶାଢ଼ୀଟା ପିନ୍ଧି ନେଇଛି, ଭଲ ଲାଗୁଛି ତ ଟିକେ ଏଥର, ସେଥିଲାଗି। ଯଦି ଅଭ୍ୟାସ ଆସୁଛନ୍ତି ତ ମିଶିକି ଫଟୋ ସୁଟ୍ କରିବୁ, ନଚେତ୍ ନ ଆସିଲେ ବି ଛାତ ଉପରକୁ ଯାଇକିନା ଆଉ ଟିକେ ପରେ ଟିକେ ଭଲରେ ରେଡ଼ି ହେଇକିନା ଫଟୋ ସୁଟ୍ କରିବୁ ହେଲା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ସନ୍ଧ୍ୟା ହେଲାଣି 5ଟା। ତ ଏବେ ଆମର ଫଟୋ ସୁଟ୍ ସରିଲା। ମୁଁ ଭାବିଲି ଚାଲ ଟିକେ କଥା ହେଇଯିବା।
ଖରାଟା ପଡ଼ୁଛି ମୋ ଉପରକୁ।
ମୋ ଉପରୁ ହେଲେ ତ ପଡ଼ୁଛି ହେଲା।
ହୁଁ।
ତ କେମିତି ଲାଗୁଛି ଫଟୋଟା ଆପଣମାନଙ୍କ ସହିତ ସେୟାର କରିବି, କହିବେ ନିଶ୍ଚୟ ହେଲା। ଚାଲନ୍ତୁ, ଆଙ୍କେ ଦୁଇ ଜଣ କୁଆଡ଼େ ଯିବେ, ଅଭିଙ୍କର ଆଉ ଦୁଷ୍ଟର କୁଆଡ଼େ ଯିବେ,
ସେମାନେ ଆଖି ଉପରେ ପଡ଼ୁଛି, 6ଟା ହେଲା।
କୁଆଡ଼େ ଯିବେ?
କୁଆଡ଼େ ଯିବା କହିବି ନା? ସେ ଆଇସ୍କ୍ରିମ୍ ଖାଇବ ବୋଲୁଛି, ଆଇସ୍କ୍ରିମ୍ ଟିକେ ଆଣିଦା।
କହିଦା ଥାଉ କଣ
ଆଇସ୍କ୍ରିମ୍ ତ ଏବେ ଖାଇଥିଲା ସୋନାଲି ସହିତ ଏବେ।
କେବେ?
ପିଲା କାଇଁ ଲୋ?
ଛୋଟଟି ଖାଇଲି, ଏତେ ଏତେ ଖାଇଲି।
ହଁ, ଆଉ ଟିକେ ଖାଇଦେ, ଆଉ ଗୋଟେ ଖାଇଦେ।
ସୋ ଫ୍ରେଣ୍ଡସ୍, ଏବେ ହିଁ ଗୋଟେ ଭିଡ଼ିଓଟି ପୋଷ୍ଟ କଲି। ଏବେ ମାନେ ଗୋଟେ ହାଫ୍ ଆନ୍ ଆୱାର ଉପରେ ହେଇଥିବ ଭିଡ଼ିଓଟା ପୋଷ୍ଟ କଲି। ତ ଆପଣମାନେ ଦେଖିନେବେ, କେମିତି କ'ଣ ଲାଗିଲା ମଧ୍ୟ କହିବେ। ସିନୁ ସବୁ କ'ଣ ସବୁ ନେଇକି ଆସିଛି ଦିଲ୍ଲୀରୁ, ସେଇଟା ମଧ୍ୟ ଦେଖିନେବେ ହେଲା। ତ ଆଜି ତ ସିନୁ ନେଲାନି ଆଉ ଦୁଷ୍ଟୁକୁ ବାବୁ ପାଖକୁ। ଭାବୁଛି କାଲିକି ଆସିଲା ପରେ ରାକ୍ଷୀପୂର୍ଣ୍ଣିମା ତାର କରିନେବୁ ଆଉ କ'ଣ, ମାନେ ରାକ୍ଷୀ ବାନ୍ଧି ନେବ ସେ। ରାକ୍ଷୀ ତାର ସେଇଠି ଅଲରେଡ଼ି ଅଛି ସେଇଠି। ୟା ପାଇଁ ବି ଗୋଟେ ନେଇକି ଆସିଥିଲା, ଫଟୋ ସୁଟ୍ କରିବୁ କହିକି, ଫଟୋ ବାହାର କରିବ କହିକି ଖାଲି ହେଲା। ନଚେତ ମମି ହଁ କରିବେନି, ତାକୁ ହେଇନି କହିକିନା, ତ ସେଥିଲାଗି। ତ ଆପଣମାନଙ୍କୁ ରାକ୍ଷୀରେ ସବୁ ଆପଣମାନଙ୍କ ଭାଇମାନେ ସବୁ କ'ଣ କ'ଣ ଦେଇଛନ୍ତି, ମାନେ ଯାହା ବି ହଉ, ଭଲ ପାଇବାରେ ଯାହା ବି କିଛି ଦେଇଛନ୍ତି, ଗିଫ୍ଟ ହଉ ନଚେତ ପଇସା ହଉ, ଆଶୀର୍ବାଦ ବି ହଉ, କ'ଣ ଦେଇଛନ୍ତି ସବୁ କମେଣ୍ଟରେ ପ୍ଲିଜ୍ ଜଣାନ୍ତୁ। ଆପଣମାନଙ୍କ କମେଣ୍ଟ ଆସିବାର ଅଛି, କ'ଣ କ'ଣ ଆଜି ସବୁ ଆପଣମାନଙ୍କୁ ମିଳିଛି ଗିଫ୍ଟ, ସେଇଟା ଆପଣମାନେ କହିବେ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ସିଏ ମଧ୍ୟ ଆପଣମାନେ କମେଣ୍ଟରେ ଜଣେଇବେ। ତ ସମସ୍ତେ ଆମେ କେମିତି କ'ଣ ଦେଖାଉଥିଲୁ ମଧ୍ୟ ସେଇଟା ମଧ୍ୟ କହିବେ ଆପଣମାନେ। ତ ବାସ୍ ଏଇଟା ହିଁ ପଚାରିବାର ଥିଲା। ଭିଡ଼ିଓଟା ମଧ୍ୟ ଏଣ୍ଡ କରିବା, ଟିକେ ବଡ଼ ହେଇଗଲାଣି ମଧ୍ୟ, ତ ସେଥିଲାଗି। ତ ଚାଲନ୍ତୁ ଏଇଠି ଭିଡ଼ିଓଟାକୁ ମୁଁ ବିଦାୟ ନେଉଛି। ଭଲ ଲାଗିଲେ ନିହାତି ଭାବରେ ଆପଣମାନଙ୍କର ଲାଇକ୍ଟି କରିବେ ଆଉ ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ମିଶୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ, ସେବେ ପାଇଁ ବାଏ, ଲଭ୍ you all, ଜୟ ଜଗନ୍ନାଥ, ଧନ୍ୟବାଦ।
ଯେବେଠୁ ତୋ ପାଖେ ଅଟକିଛି ପାଦ, ସବୁଠି ଶୁଭୁଛି ତୋ ନାଁ ଶବଦ। ତତେ ମୁଁ କାହିଁକି ହୁଏ ଏତେ ଖୋଜି, ଜାଣିଛୁ ଯଦି ତୁ କହିଦେ ରେ ଆଜି। ଲାଗୁଛି ତୋ ପାଇଁ ଯିବାର ରାହା ପାଇଗଲି, ହାୟ ରେ ଶର୍ମିଲି।